ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ନିର୍ବାଚନ ମଣ୍ଡଳୀ ନର୍ଲା ବିଧାନସଭା ମଣ୍ଡଳୀର ଆମର ବିଧାୟକ ପ୍ରାର୍ଥୀ ବିଜେପି ପକ୍ଷରୁ ଅନିରୁଧ ପ୍ରଧାନଙ୍କ ପାଖରେ। ସେ କେଉଁ କେଉଁ ସମସ୍ୟା ଜନସାଧାରଣଙ୍କ ପାଖକୁ ଉପସ୍ଥାପନ କରିବେ ଏବଂ ଜନସାଧାରଣ ତାଙ୍କର ମୂଳ ମୁଦ୍ଦା ତାଙ୍କର କ'ଣ ରହିବ, ଯେଉଁ ମୁଦ୍ଦା ନେଇକି ସେ ଜନସାଧାରଣ ପାଖରେ ପହଞ୍ଚିବେ ଏବଂ ସେମାନେ ତାଙ୍କୁ ପୁନର୍ବାର ତାଙ୍କୁ ଭୋଟ ଦେବେ, ସେଇ ବିଷୟରେ ସେ ଉପସ୍ଥାପନ କରିବେ।
ମୋ ନାଁ ଅନିରୁଧ ପ୍ରଧାନ। ମୁଁ ଭାରତୀୟ ଜନତା ପାର୍ଟି ନର୍ଲା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଅଟେ। ମୋଦିଜୀଙ୍କ ଆଶୀର୍ବାଦରେ ମୁଁ ନର୍ଲା ନିର୍ବାଚନ ମଣ୍ଡଳୀ ଟିକେଟ୍ ପାଇଛି। ଆଉ ଆଜି ନର୍ଲା ନିର୍ବାଚନ ମଣ୍ଡଳୀ 25 ବର୍ଷ ବିଜେଡ଼ି ସରକାର ଶାସନ କଲା ପରେ ବି ଏବଂ କଂଗ୍ରେସ 60 ବର୍ଷ ଶାସନ କଲା ପରେ ବି ଲୋକଙ୍କ ଅବସ୍ଥା ବହୁତ ଖରାପ। ରାସ୍ତା ନାହିଁ ସେ ଜାଗାରେ, ପାଣି ତ ମହା ସମସ୍ୟା, ପାଣି ସମସ୍ୟା। ସମସ୍ତେ ପାଣି ଉପରେ, ପାଣି ପାଇଁ ତରସ୍ତ ହେଉଛନ୍ତି। ଆଉ ଯେ ଜଙ୍ଗଲ ପାହାଡ଼ ପର୍ବତ ଘେରା ନର୍ଲା ନିର୍ବାଚନ ମଣ୍ଡଳୀ, ଯେନ୍ଟାକି ଆପଣମାନେ ଜାଣିଛନ୍, ଲୋବେଙ୍ଗଡ଼, ଲୁଡ଼କାରଞ୍ଜା, ଦେଢ଼ଶୁଲି, ଉର୍ଲାଦାନୀ, ଇ ଅଞ୍ଚଳମାନଙ୍କୁ ଏତେ ଅସୁବିଧା ହେଉଛି, ସରକାର କିଛି ବି ଶୁଣିନାହାନ୍ତି। ଯେତେ ପଇସା ରୋଡ଼ ପାଇଁ ଆସିଛି, ସବୁ ରୋଡ଼ ଭାଙ୍ଗିଗଲାଣି, ଉଡ଼ିଗଲାଣି, ସବୁ କିଛି ନାହିଁ। ସବୁ ଏଇ ପିସି ଖାଇକରି ନବୀନ ସରକାର ସବୁ ପଇସା ବର୍ବାଦ କରିଛନ୍ତି। ମୋଦି ସରକାର ଯେଉଁଟା ଦେଉଛନ୍ତି ତା ଉପରେ ଛାପା ମାରିକରି ଖାଲି ଚାଲିଛନ୍ତି। ଆଜି ମୋଦିଜୀ ସବୁ ପ୍ରକାର ସହଯୋଗ କରୁଛନ୍ତି। ଆଉ ମହାମାରୀ କରୋନାରେ 3 ଇଞ୍ଜେକ୍ସନ୍ ଫ୍ରି ଦେଲେ 3ଟା, ଏବଂ ଘର ଘର ଜଲ ଦେଉଛନ୍ତି, ଯେଉଁଟାକି ପାଇପ୍ ଲାଗିଛି କିନ୍ତୁ ପାଣି ବାହାରୁ ନାହିଁ। ଏତେ ପାଣି ପାଇଁ ଅସୁବିଧା ହେଉଛି। ସବୁ ପିସି ଖାଇକରି ସେ ପାଇପ୍, ପତଲା ପାଇପ୍ ଦେଇଛନ୍ତି, ଯେତିକି ନମ୍ବର ଯେତେ ମୋଟା ପାଇପ୍ ଲାଗବାର କଥା ସେଟା ବି ନାଇଁ ଲାଗବାର। ଆଉ ସବୁ ପିସି ଖାଇକରି ବର୍ବାଦ ହେଇଛି ନର୍ଲା ନିର୍ବାଚନ ମଣ୍ଡଳୀ। ଆଜି ମୋଦିଜୀ ସବୁ ଇଲେକ୍ଟ୍ରିକ୍ ଦେଇଛନ୍ତି, ପାଇଖାନା ଦେଇଛନ୍ତି। ପାଇଖାନା 12,000 ଦେଲା ପରେ ବି 6,000 ବି ଖର୍ଚ୍ଚ କରିନାହାନ୍ତି। ପାଇଖାନା ମାନେ ସବୁ ଭାଙ୍ଗିଗଲାଣି। ଆଜି ମୋଦିଜୀ ଚାଉଳ ଦେଉଛନ୍ତି, ଫ୍ରି ଚାଉଳ, 5 ବର୍ଷ ଆହୁରି ବଢ଼େଇ ଦେଲେ। ଅନେକ ମୋଦିଜୀଙ୍କ ଯୋଜନା ହେଉଛି, କିନ୍ତୁ ଏଇ ନବୀନ ସରକାର ତା ପିସି ଖାଇକରି ବର୍ବାଦ କରିଛନ୍ତି। ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ବି ଶାସନ କରିଛି 60 ବର୍ଷ। ସେ 60 ବର୍ଷରେ ସେ ଲୋକମାନଙ୍କୁ ଭୋକ ଉପାସରେ ରଖିଥିଲେ। ଆଉ ବର୍ତ୍ତମାନ ସେ କାହାର କିଛି ସୁବିଧା କରିନାହାନ୍ତି। ଏଣୁକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର, ମୋଦିଜୀଙ୍କର ବିକାଶର ସରକାର ହେବ। ଡବଲ ଇଞ୍ଜିନ୍ ସରକାର ହେଲେ ଲୋକମାନେ, ଚାଷୀମାନେ 3100 ଟଙ୍କା ଧାନ କୁଇଣ୍ଟାଲ ପାଇବେ, ମାଆମାନେ 1000 ଟଙ୍କା ପାଇବେ। ଆହୁରି ଅନେକ ବିକାଶ ଉପରେ ଅଛି ସବୁ ଭାରତୀୟ ଜନତା ପାର୍ଟି କରିବ। ସେଥିପାଇଁ ମୋର ନର୍ଲା ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣ ମୋତେ ବିପୁଳ ଭୋଟ ଦେଇକରି ଜୟଯୁକ୍ତ କରାବେ ବୋଲିକରି ମୋର ଆଶା ଅଛି।
କେନ୍ କେନ୍ ମୁଦ୍ଦା ନେଇକରି ଆପଣ ନର୍ଲା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ପାଖରେ ପହଞ୍ଚିବେ, ସେ ମୁଦ୍ଦାଟା କାଣା ରହିବା ଯେନ୍ଟାକି ମୁଖ୍ୟ
ସରିଲା ନା? ହଁ।
ମୁଦ୍ଦା କାଣା ରହିବା ଯେନ୍ଟାକି ଜନସାଧାରଣ ପାଖରେ ଆପଣ ପହଞ୍ଚିଲା ପରେ ଯେନ୍ ମୁଦ୍ଦା ନେଇକରି ଆପଣ ବିଜୟ ଲାଭ କରିବା ଆଶା ଅଛନ୍, ସେ ମୁଖ୍ୟ ମୁଦ୍ଦାଟା କାଣା ରହିବା?
ମୁଖ୍ୟ ମୁଦ୍ଦା ନର୍ଲା ନିର୍ବାଚନ ମଣ୍ଡଳୀ ପାଣି ସମସ୍ୟା। ଆଜି ସ୍କୁଲରେ ମାଷ୍ଟର ନାହିଁ, ଲୋକମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପଢ଼େଇ ନାଇଁ ପାରବାର୍, ଯେହେତୁ ପାଠ ଭଲ ନାଇଁ ହେବାର୍ ବୋଲିକରି ପ୍ରାଇଭେଟ୍ ହସ୍ପିଟାଲରେ ପଢ଼ଉଛନ୍। ଆଜି ସ୍କୁଲ ଅସୁବିଧା ଦୟନୀୟ ଅଛି।
ଆପଣ କେନ୍ ସମସ୍ୟା ନେଇକରି ନର୍ଲା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଖରେ ପହଞ୍ଚିବେ, ମୁଖ୍ୟ ମୁଦ୍ଦାଟା କାଣା ରହିବ ଆପଣଙ୍କର?
ଆମର ମୁଖ୍ୟ ମୁଦ୍ଦା ନର୍ଲା ନିର୍ବାଚନ ମଣ୍ଡଳୀ ପାଣି ସମସ୍ୟା। ପାଣି ବହୁତ ବଡ଼ ସମସ୍ୟା ଅଛି, ଯେନ୍ଟାକି ପାଣି ପିଇବା ପାଇଁ ଲୋକଙ୍କର ପାଖେ ପାଣି ନାହିଁ, ଯେନ୍ଟାକି 2 କିଲୋମିଟର 3 କିଲୋମିଟର ଆଣିବା ପାଇଁ ଯାଉଛନ୍, ଯେନ୍ଟାକି ଲୁଡ଼କାରଞ୍ଜା।
ପାଣି ଜଳ ଅସୁବିଧା ଅଛି।
ଅସୁବିଧା ଅଛି।
ଆଉ
ତାପରେ ସ୍କୁଲରେ ଯେନ୍ଟାକି ଶିକ୍ଷକ ନାହାନ୍ତି, ସେଇଟା ଗୋଟେ ବଡ଼ ମୁଦ୍ଦା ଅଛି। ତାପରେ ହସ୍ପିଟାଲରେ ଡାକ୍ତର ନାହିଁ, ଏଇଟା ଗୋଟେ ବଡ଼ ମୁଦ୍ଦା ଅଛି।
ଆପଣ ଆପଣ ଏଇ ଯେଉଁ ସମସ୍ୟା ଅଛି ସମାଧାନ କରିପାରିବେ?
ଚାଷୀ ସମସ୍ୟା ଅଛି। ଚାଷୀ ବଡ଼ ସମସ୍ୟା ପାଣି। ଏଇଠି ମେଗା ପ୍ରୋଜେକ୍ଟ ବହୁତ ଗୁଡ଼ିଏ ଦରକାର ଅଛି। ଚାଷୀ ତ ନବୀନ ସରକାର 5 କେଜିରୁ 10 କେଜି କଟନୀ କରି ଖାଉଛନ୍। ଆଉ ଏ ଯେନ୍ ମେଗା ପ୍ରୋଜେକ୍ଟ ଗୁଡ଼ାକ ବହୁତ ଜାଗାରେ ଅଛି, ସେଇଟା ହେଲେ ଚାଷୀମାନେ ବି ଭଲ ରହିପାରିବେ। ଏବଂ ଆଗାମୀ ଦିନରେ ଏଇ ସମସ୍ୟା ଗୁଡ଼ାକ ନେଇକରି ମୁଁ ଲୋକଙ୍କ ସାମ୍ନାକୁ ଯିବି ଏବଂ ମୁଁ ବିଧାୟକ ହେଲା ପରେ ଏଇ କାମ କରିବି।
ଆପଣ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ପ୍ରାର୍ଥୀମାନଙ୍କ ଭିତରେ ବହୁତ ବର୍ତ୍ତମାନ ହାଇ ଭୋଲ୍ଟେଜ୍ ଅଛନ୍ତି, ସେମାନଙ୍କର ବି କମ୍ପିଟିସନ୍ କରିବା ଉପରେ ଆପଣଙ୍କର କାଣା ଅଛି ଯେନ୍ଟାକି ଆପଣଙ୍କ ଲୋକ ବିଶ୍ୱାସ କରିକି ଭୋଟ ଦେବେ, ଏଇ ବିଷୟରେ ଆପଣ କାଣା କହିବେ ଆପଣଙ୍କର ନିଜର?
ମୋ ସାମ୍ନାରେ କଂଗ୍ରେସର ପ୍ରାର୍ଥୀ ଅଛନ୍। ସେ ନିଜେ 3 ଥର ସାଂସଦ ହେଇଛନ୍। କୌଣସି କେବେ କାର ଗାଁ କେନ୍ ଘର କିଛି ନାଇଁ ଦେଖିକି ନର୍ଲା ନିର୍ବାଚନ ମଣ୍ଡଳୀକେ ପାଦ ବି ନାଇଁ ମାଡ଼ିଥିବେ। ଏବେ ଇଲେକ୍ସନ୍ ଆସିଲାକେ ଖାଲି କଥାରେ ସବୁ କହୁଛନ୍, ସେ କଥାରେ କରବାର୍ ଲୋକ, କାମରେ କିଛି ନାହିଁ। ଆଉ ଜଣେ ବି ସେ ପଦବୀରେ ଥିଲେ, ଲୋକଙ୍କ ସମସ୍ତେ ଜାଣିଛନ୍ତି ତାଙ୍କୁ ବି। ସେମାନେ ଲୋକ ଜାଣିଲେଣି ସବୁ କଥା, ଏ ଦୁଇଟା ପ୍ରାର୍ଥୀ କଥା ସମସ୍ତେ ଜାଣିଛନ୍ତି। ଆଗାମୀ ଦିନରେ ସେମାନେ ଚାହୁଁଛନ୍ତି ମୋଦିଜୀଙ୍କ ବିକାଶ ପାଇଁ ହିଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ସମସ୍ତେ ଚାହୁଁଛନ୍ତି।
କେନ୍ଦ୍ର ସରକାରଙ୍କର ଯୋଜନା ରାଜ୍ୟ ସରକାର ହାତେଇ ନେଇଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
କେନ୍ଦ୍ର ସରକାର ଯେତେ ଯୋଜନା ଆସୁଛି, ଇଏ ଛାପା ମାରୁଛନ୍ତି ସେଠି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲେ ବିଜୁ ପକ୍କା ଘର ଲେଖୁଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲେ ସେଠି ତିନିଟା ଖୁଣ୍ଟା ଗାଡ଼ୁଛନ୍ତି। ପ୍ରଧାନମନ୍ତ୍ରୀ ଯେତେ ଯୋଜନା ହେଉଛି, ଏମାନେ ହଡ଼ପ କରୁଛନ୍ତି।
ଜନସାଧାରଣଙ୍କ ପାଖରେ ଏ ସନ୍ଦେଶଟା ପହଞ୍ଚେଇ ପାରିବେ ଆପଣ?
ନିଶ୍ଚୟ ପାରିବି। ମୁଁ 5-10 ବର୍ଷ ହେଲା ଘରକୁ ଘର ବୁଲିକରି ଲୋକଙ୍କ ସମସ୍ୟା ସବୁବେଳେ ବୁଝୁଛି ଏବଂ ଲୋକଙ୍କ ଆମ ମୋଦିଜୀଙ୍କ ବିକାଶ ଯେଉଁଟା ଅଛି ସେଇଟା ଘରକୁ ଘର ପହଞ୍ଚାଇଛି।
ଆପଣ ବିଜୟୀ ହେବା ପାଇଁ କେତେ ଆଶା କରୁଛନ୍ତି?
ମୁଁ ବହୁତ ଭୋଟରେ ବିଜୟ ହେବି। ନର୍ଲା ନିର୍ବାଚନ ମଣ୍ଡଳୀ ଜନସାଧାରଣ ମୋତେ ବିଜୟୀ କରିବେ, ଏଇ ଆଶା ମୋର ଅଛି।